ହିଁ ଡିସାଇଡ୍ କରିବି କି କ'ଣ ପିନ୍ଧିବାର ଅଛି, କ'ଣ ନାହିଁ। ଏଇଟା ହେଉଛି ମୋର 5-6 ଇୟର୍ସ ବ୍ୟାକ୍ର ଶାଢ଼ୀ। ଯେଉଁମାନଙ୍କୁ ବି ଲାଗେ ନା ଏସ୍ଥେଟିକ୍ ପ୍ୟାକିଂ ହେଇଯାଏ, ଜଷ୍ଟ ଖାଲି କାଢ଼ନ୍ତି, ପୁରେଇ ଦିଅନ୍ତୁ, ନୋ, ବହୁତ ପ୍ଲାନିଂ କରିବା ପାଇଁ ପଡ଼େ। 1, 2, 3, 4, 5, 6, 7, 8, 9, 10। ଏଇଟା ଅଛି ଯୋଉଟା ମୁଁ ଅର୍ଡର କରିଥିଲି। ମୋ ଟ୍ରଲି ବହୁତ ବେଶୀ ମଇଳା ହେଇଯାଇଛି, ତ ସେଟା କେବେ ବି ନା ଏମିତି କ୍ୟୁଟ୍ ସା କଲର ଆଣିବେନି। ଲଗେଇବି ସେଟା ବୁଝିପାରୁନି। ଲାଇକ୍ ଏଇଟା ବି କରିଛନ୍ତି, ବହୁତ ହେଇଗଲା। ହ୍ୟାଲୋ ଏଭ୍ରିୱାନ୍, ସୋ ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ ଫର୍ମାଟ୍ ଭିଡ଼ିଓ ନେଇକି ଆସିଯାଇଛି, because finally ଏତେ ଦିନ ପରେ ଆମ ଟ୍ରିପ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ଆଉ ମୋ ଫେସ୍କୁ ଆପଣ ଇଗ୍ନୋର କରନ୍ତୁ, ଇଭେନ୍ ରୁମ୍କୁ ବି ଇଗ୍ନୋର କରନ୍ତୁ। କାଲି ମର୍ଣ୍ଣିଂ 6:40ର ଆମର ଫ୍ଲାଇଟ୍ ଅଛି, ସରି, କାଲି ମର୍ଣ୍ଣିଂର 7:40ର ଆମର ଫ୍ଲାଇଟ୍ ଅଛି। ମୋତେ ମୋ ଫେସ୍ର କିଛି କରିବାର ଅଛି, ମୋତେ ମୋ ହେୟାରକୁ ଠିକ୍ କରିବାର ଅଛି, ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋ ରୁମ୍ ଦେଖିପାରୁଥିବେ କ'ଣ ହେଇଛି, because ଏଇଟା ଗୋଟେ ଆମର ୱିଣ୍ଟର ଭ୍ୟାକେସନ୍ ହେବ, ତ ସେଥିପାଇଁ ବହୁତ ସାରା ଲଗେଜକୁ ପ୍ୟାକିଂ କରିବାର ଅଛି। ତ ସେଠି ଯେଉଁଗୁଡ଼ା ସବୁ ରଖିଛି, ସେଟା ସବୁ ନେବି ବୋଲିକି ଫାଇନାଲ୍ କରିଛି। ଏଇଟା ସବୁ ଫୋଲ୍ଡ କରିଛି। ସୋ ଏଇଟା ଗୋଟେ ମସ୍ତ ପ୍ୟାକିଂ ଭିଡ଼ିଓ ହେବ। ଆପଣ ଦେଖିବେ ମୁଁ କେତେ ସାରା ଜିନିଷ ପ୍ୟାକିଂ କରୁଛି। କୋଉଠିକି ଯିବି, କ'ଣ କରିବି, ଆପଣ ଗେସ୍ କରୁଥାନ୍ତୁ। ସୋ ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ସୋ let's go. ଏବେ ଟାଇମ୍ ହେଇଛି 3। ମାନେ ମୋତେ ଟିକେ ଆଜି ଅଫିସ୍ କାମ ଥିଲା, ଛୁଟି ଥିଲା, ଷ୍ଟିଲ୍ ଅଫିସ୍ କାମ ଥିଲା, ତ ମୁଁ ଟିକେ ଅଫିସ୍ କାମ ସାରିକି ଆସିଲି। ଏବେ 3ଟା ବାଜିଛି ଆଉ କାଲିର ଫ୍ଲାଇଟ୍ ଅଛି। ସୋ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ୟାକିଂ, ପ୍ୟାକିଂ, ପ୍ୟାକିଂ। ଗଡ୍, ମୁଁ ଏତେ ବେଶୀ ଟାୟାର୍ଡ ହେଇଗଲିଣି, because ମୁଁ ସବୁ ଆଉଟଫିଟ୍କୁ ଚେକ୍ କରୁଛି। ଏଇଟା ଆପଣ ମୋର ଗୋଟେ ଆଉଟଫିଟ୍ ଦେଖୁଛନ୍ତି। ତ ମୁଁ ହିଁ ଡିସାଇଡ୍ କରିବି କି କ'ଣ ପିନ୍ଧିବାର ଅଛି, କ'ଣ ନାହିଁ। ସେଥିପାଇଁ ଚାରିଆଡ଼େ ଡ୍ରେସ୍ ହିଁ ଡ୍ରେସ୍ ଅଛି। ପଛରେ ଅଛନ୍ତି ପାପା ଆଣ୍ଡ ୟେସ୍, ମମି ପାପା ଆମ ସହିତ ଯାଉଛନ୍ତି। ପାପା ହାଇ କରୁଛନ୍ତି। ଆଉ କିଏ କିଏ ଯାଉଛନ୍ତି ସେଟା ସବୁ ତ କାଲି ଜଣେଇବି। ଏ ରୁମ୍ରେ ମୁଁ ଭଲ ଦେଖାଯାଉଛି, ସେ ରୁମ୍ରେ ମୁଁ ଭଲ ଦେଖାଯାଉନି। ମୁଁ ପୁରା ଥକି ଗଲିଣି। ମାନେ ଏବେ ତ ମୁଁ ଡ୍ରେସ୍ ଟ୍ରାଏ କଲାକୁ ଭାବୁଛି ଏତେ ମୋଟା ନେଇକି ମୁଁ କ'ଣ କରିବି, ବଟ୍ ମୁଁ ଜାଣିଛି ସେଠି ଥଣ୍ଡା ହେବ, ସୋ କାମରେ ଆସିଯିବ। କି କାମ ସରିଲା ପରେ ହିଁ ମୁଁ ଆପଣଙ୍କ ସହିତ କଥା ହେବି। ଦେନ୍ ମୋତେ ପୁଣି ହେୟାର ୱାଶ୍ କରିବାର ଅଛି, ନେଲ୍ସ କରିବାର ଅଛି। ଏଇଟା ମୁଁ ନେଲ୍ସ କରିଥିଲି, ମମି ଦେଖୁଛନ୍ତି। ଏଇଟା ଗୋଟେ ଶାଢ଼ୀ ଅଛି ଯୋଉଟା ମୁଁ ଗୋଟେ ବହୁତ ସୁନ୍ଦର ଜାଗାରେ ପିନ୍ଧିବାର ଅଛି।
ବହୁତ କଷ୍ଟରେ ଖୋଜିକି ମିଳିଛି।
ବହୁତ କଷ୍ଟରେ। ଲାଇକ୍ ଏଇଟା ହେଉଛି ମୋର 5-6 ଇୟର୍ସ ବ୍ୟାକ୍ର ଶାଢ଼ୀ, ଯୋଉଟା ମୁଁ ଖୋଜି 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 ମମିକୁ କହିଲି, ମମି ଖୋଜିକି ଆଣ। ତ ଫାଇନାଲି ମମି ଖୋଜିକି ଆଣିଛନ୍ତି। ତ ଏବେ ଟିକେ ଟିକେ ସବୁ ଆଇରନ୍ ବି ଚାଲିଛି। ଏତିକି ସବୁ ଜିନିଷ ବି ଅଛି ଯୋଉଟା ଆଇରନ୍ ହବ। ମାନେ ଏବେ ଯାଇ କିଛି ଡିସାଇଡ୍ ହେଇନି ମୁଁ କୋଉଟା ପିନ୍ଧିବି, କ'ଣ ପିନ୍ଧିବି, ବଟ୍ ସବୁ ଆଇରନ୍ ଫାଇରନ୍ ଏସବୁ ଜିନିଷ ଚାଲିଛି। ଆଉ ଆଗକୁ ଆଗକୁ ଦେଖୁଛି କ'ଣ ହେଉଛି, ବଟ୍ ବହୁତ ହେକ୍ଟିକ୍, because ଏବେ ହେଇଗଲାଣି 4:30। ମୋ ପାଖରେ ହାର୍ଡଲି ଆଉ ୱାନ୍ ଆୱାର ଅଛି। ୱାନ୍ ଆୱାର ଭିତରେ ମୋତେ ସବୁ ପ୍ୟାକ୍ କରିବା ପାଇଁ ପଡ଼ିବ। ଆଣ୍ଡ ୟେସ୍, ମୁଁ ଗୋଟେ ଆମାଜନ୍ ଗୋଟେ ପାର୍ସଲ୍ ଆଣିଛି, ଆପଣମାନଙ୍କୁ ସେଇଟା ଦେଖେଇ ଦେଉଛି, because ସେ ପାର୍ସଲରେ ଗୋଟେ ଜିନିଷ ଅଛି ଯେଉଁଥିରେ ମୋତେ ସବୁ ପୁରେଇବାର ଅଛି। ଲାଇକ୍ ଆପଣମାନେ ଦେଖିଥିବେ, ବହୁତ ସାରା ଜାଗାରେ ଆସେ। ଏଇଟା ଗୋଟେ ଜିନିଷଟେ ଅଛି, ଲାଇକ୍ ଏଥିରେ ଆପଣ ମାନେ ସ୍କୁଇଜ୍ କରିକି ପୁରେଇ ପାରିବେ, କାଇଣ୍ଡ ଅଫ୍ that. ତ ଏଇଟା ମୁଁ ପ୍ୟାକିଂ କଲା ବେଳକୁ ଖୋଲିକି ଦେଖେଇଦେବି। ସୋ ଏଇଟା ଗୋଟେ ଓପନ୍ କରିବାର ଅଛି। ଆଉ ଫାଇନାଲି ମୋତେ ଲାଗୁଛି କି ଆମ୍ ସର୍ଟେଡ୍। ଏବେ ମୋତେ ପ୍ୟାକିଂ ପୁରା ଫାଇନାଲ୍ ବାଲା ଷ୍ଟାର୍ଟ କରିବା ଦରକାର ଅଛି, ବଟ୍ ମୋର ଟ୍ରଲି ଯେଉଁଟା ମୁଁ ନେଇକି ଯିବି ସେଟା ବି ଅଛି। କେଉଁଠି ଅଛି ସେଟା? ଆକ୍ଚୁଆଲି ବୋଧେ ଅଛି, ସେଟା ଅଛି ବେଡ୍ ଭିତରେ। ତାକୁ ପୁଣି କାଢ଼ିବା ପାଇଁ ପଡ଼ିବ। ସୋ ଚାଲନ୍ତୁ। ଯେଉଁମାନଙ୍କୁ ବି ଲାଗେ ନା ଏସ୍ଥେଟିକ୍ ପ୍ୟାକିଂ ହେଇଯାଏ, ଜଷ୍ଟ ଖାଲି କାଢ଼ନ୍ତି, ପୁରେଇ ଦିଅନ୍ତୁ, ନୋ, ବହୁତ ପ୍ଲାନିଂ କରିବା ପାଇଁ ପଡ଼େ। ଡେ ଅନୁସାରେ ଶାଢ଼ୀ, ଡ୍ରେସ୍ ବଗେରା ସବୁ ସର୍ଟ କରିବା ପାଇଁ ପଡ଼େ। ଆଉ ମୁଁ ତ ଯେମିତି ମୁଁ ଦିନକୁ ଦୁଇଟା ଅପସନ୍ ବି ରଖିଥାଏ। ସୋ ଓଭର ପ୍ୟାକିଂ ବି କରିବା ପାଇଁ ପଡ଼େ। ସବୁ ଜିନିଷ ଅଛି, ନେଲ୍ସ ଅଛି, କେତେ ଜିନିଷ, ମେକଅପ୍ ଅଛି, ବହୁତ ସାରା ଜିନିଷ। ମୁଁ ଜାଣିଛି ମୁଁ କିଛି କରିବିନି, ବଟ୍ ଷ୍ଟିଲ୍ ସବୁ ଜିନିଷ ପ୍ୟାକ୍ କରିବା ପାଇଁ ପଡ଼ିବ। ସୋ ଆଗ ଟ୍ରଲିଟା ନେଇ ଆସେ, ଡେ ଅନୁସାରେ ସବୁ ସେପାରେଟ୍ ରଖିଦିଏ, ଦେନ୍ ତାପରେ ପ୍ୟାକିଂ କରିବି। ତାପରେ ସବୁ ଜ୍ୟାକେଟ୍କୁ ଗୋଟେ ଜାଗାକୁ ନେଇଯିବି। ମୁଁ ଆଗ ସର୍ଟ କରିସାରେ, ଦେନ୍ ଆପଣଙ୍କୁ ଦେଖାଉଛି, because ଆପଣଙ୍କୁ ଇଜି ହେବ ଯଦି ଆପଣ ୱିଣ୍ଟର ସପିଂ ପାଇଁ, ସରି, ଯଦି ଆପଣ ୱିଣ୍ଟର ହଲିଡେ ପାଇଁ ଯାଉଛନ୍ତି। ସୋ ଆପଣଙ୍କୁ ବହୁତ ଇଜି ହେବ ଯଦି ଆପଣ ଏଇ ଭିଡ଼ିଓକୁ ଫଲୋ କରିବେ। ସୋ ଚାଲନ୍ତୁ, ମୁଁ ଏବେ କରୁଛି, ଯାହା କରିବି ଆପଣମାନଙ୍କୁ ଦେଖାଉଛି। ସୋ ପୁରା ୱାନ୍ ଆୱାର ପରେ ମୋର ସର୍ଟିଂ ହେଇଯାଇଛି। ଲାଇକ୍ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ସୋ ଏବେ ଦେଖିପାରିବେ, ଏଇଟା ମୋର ସର୍ଟ ମୁଁ କରିଦେଇଛି, ପ୍ୟାକିଂ ତ ପରେ କରିବି। ଏଇଟା ଅଛି ମୋ ନାଇଟ୍ ସୁଟ୍, ଏଇଟା ଅଛି ମୋର ସ୍କାର୍ଫ ବଗେରା, ଏଇଟା ସବୁ ଅଛି ଟପ୍, ଆଉ ଏତିକି ହେଉଛି ମୋ ଜ୍ୟାକେଟ୍। ଏଥିରେ ଆକ୍ଚୁଆଲି ସେଭେନରୁ ମୋର୍ ଜ୍ୟାକେଟ୍ ଅଛି, ଲାଇକ୍ 1, 2, 3, 4, 5, 6, 7, 8, 9, 10। 10 ଏଥିପାଇଁ 7ଟା ଦିନ ପାଇଁ ସାତଟା ଏଇଟା ଜ୍ୟାକେଟ୍ ଅଛି ଆଉ ତିନିଟା ସ୍ୱେଟର ଅଛି। ତାକୁ ଚାହିଁଲେ ନର୍ମାଲି କିଏ କେତେବେଳେ ଯଦି ପିନ୍ଧିବେ, ତାଙ୍କ କାମରେ ବି ଆସିଯିବ। ସେପଟେ ଅଛି ମୋର ସ୍କର୍ଟ, ଲଙ୍ଗ ସ୍କର୍ଟ, ମିନି ସ୍କର୍ଟ, ଆଉ ତା ସହିତ ଅଛି ଜିନ୍ସ। ଆଉ ସେଠି ଯୋଉଟା ଦେଖୁଛନ୍ତି, because ଆମେ ଷ୍ଟାର୍ଟିଂ 2 ଦିନ ଅଲଗା ଜାଗାକୁ ଯାଉଛୁ, ତ ସେଥିପାଇଁ ସେଇଟା ଅଛି। ଏଇଟା ଆଉ ଜଣଙ୍କ ପାଇଁ ଅଛି। ଆଉ ଏଇଟା ହେଲା ମୁଁ।
ମୁଁ ବହୁତ ହି ବକବାସ ଦେଖାଗଲିଣି, ବଟ୍ ଆଉ କ'ଣ କରିବା, କାମ ସାରିବା ପାଇଁ ପଡ଼ିବ। ଏଟା ହେଲା ମୋ ମମି, because mummy ମୋତେ ହେଲ୍ପ କରୁଛନ୍ତି ସର୍ଟ କରିବାରେ। ଆଉ ସେତିକି ଯେତିକି ରହିଲା ସେଗୁଡ଼ା ମୁଁ ନଉନି। ଏଇଟା ବନେଇବା ବହୁତ ଡିଫିକଲ୍ଟ ଥିଲା। ମୁଁ ଜାଣିନି ଆପଣମାନେ କେମିତି ପ୍ୟାକିଂ କରନ୍ତି। ମୁଁ ଏମିତି ପ୍ୟାକିଂ କରେ। ଆଗ ନୋଟ୍ସକୁ ଗଲି, କୋଉ ଡେରେ କୋଉଠିକି ଯିବାର ଅଛି ତାକୁ ଲେଖିଲି। ଦେନ୍ ସେଠି କୋଉ କଲର୍ ପିନ୍ଧିଲେ ଭଲ ଲାଗିବ ସେଟା ଲେଖିଲି। ସେଇ ହିସାବରେ ଡ୍ରେସ୍ ଚୁଜ୍ କଲି। ତିନି ଚାରିଟା ଅପସନ୍ ବାଛିଲି, ତାକୁ ପୁଣି ଟ୍ରାଏ କଲି। ଟ୍ରାଏ କଲା ପରେ ମୋ ଫେସ୍ ଏମିତି ହେଇଗଲା। ଦେନ୍ ଫାଇନାଲି ମୁଁ ସର୍ଟ କରିଛି। ସୋ ଏବେ ପ୍ୟାକିଂ କରିବା ଟାଇମ୍ ଅଲମୋଷ୍ଟ ଆସିଗଲାଣି। ତ ଯେଉଁ ପାର୍ସଲଟା ମୁଁ ଆଣିଥିଲି ଆମାଜନରୁ, ଆସିକି ପହଞ୍ଚିଥିଲା। ଏବେ ୟାକୁ ଓପନ୍ କରିକି ଦେଖାଉଛି ଏଥିରେ କ'ଣ ଅଛି। ଆପଣମାନେ ଗେସ୍ କରୁଥାନ୍ତୁ, ଜାଣିଯାଇଥିବେ କ'ଣ ଅଛି। ସୋ ଯଦି ସେଟା କାମ କଲା, ତାହେଲେ ତ ମୁଁ ବହୁତ କମ୍ ଲଗେଜ ନେଇକି ଯାଉଛି। ସୋ ଚାଲନ୍ତୁ ଏବେ ପ୍ୟାକିଂ କରିବା ଶୀଘ୍ର ଶୀଘ୍ର। ଏଇଟା ଅଛି ଯୋଉଟା ମୁଁ ଅର୍ଡର କରିଥିଲି। ସୋ ଏଥିରୁ ପାଞ୍ଚଟା ଅଛି। ଆମାଜନ ବେସିକ୍ର ଏଇଟା ଅଛି। ଏଇଟା ନର୍ମାଲି ଖାଲି ଆପଣଙ୍କୁ ଏମିତି ଲକ୍ ଖୋଲିବାର ଅଛି। ଯାହା ମେନସନ୍ ଅଛି ମୁଁ ସେଟା କହୁଛି। ଲକ୍ କାହିଁ? ଓକେ, ଏଇଟା ଜିପ୍ ଲକ୍ ଅଛି। ଲକ୍ ଖୋଲିଗଲା। ଦେନ୍ ୟା ଭିତରେ ସବୁକୁ ପୁରେଇବାର ଅଛି। ଆଉ ଫାଇନାଲି ଏଇଟା ଅଛି ଯୋଉଥିରେ ପମ୍ପ କରିବାର ଅଛି। ଦେଖିବା, ମୁଁ ଟ୍ରାଏ କରୁଛି କେତେ କ'ଣ ହଉଛି। ସୋ ଏଇଟା ମୋ ଟ୍ରଲି ଆସିଗଲା। ଏଇ ଟ୍ରଲି ମୁଁ ନେଇକି ହଂକଂ ଯାଇଥିଲି, ତାପରେ ମୁଁ କୁଆଡ଼େ ବି ଯାଇନି। ଗୋଟେ ଥରରେ ମୋ ଟ୍ରଲି ବହୁତ ବେଶୀ ମଇଳା ହେଇଯାଇଛି। ତ ସେଟା କେବେ ବି ନା ଏମିତି କ୍ୟୁଟ୍ ସା କଲର୍ ଆଣିବେନି, because ଏଇଟା ବହୁତ ଆଟ୍ରାକ୍ଟିଭ ଦିଶେ, ବଟ୍ ବିଲକୁଲ ବି ୟୁଜ୍ରେ ଆସିପାରେନି, because ତାପରେ ମୁଁ ତାକୁ ପୁରେଇ ଦେଇଥିଲି, ପୁଣି ଏବେ କାଢ଼ିଛି। ସୋ ଏଇଟା ହେଲା ମୋ ଟ୍ରଲି। ଏବେ ଫଟାଫଟ ଫଟାଫଟ ପ୍ୟାକିଂ କରିନେବା। ମୁଁ ଭାବୁଥିଲି ସବୁକୁ ଯେମିତି ମୁଁ ଜିପଲକ୍ରେ ପୁରେଇକି ପ୍ୟାକିଂ କରେ ସେମିତି କରିବି, ବଟ୍ ଏବେ ଭାବୁଛି ନାଇଁ, ଏତେ ମେହନତ କରିହେବନି। ସୋ ମୁଁ ଏମିତି ରଖିଦେବି କିଛିଟା ଜିନିଷ, ଲାଇକ୍ ମୋର ନାଇଟ୍ ସୁଟ୍ ହେଲା, କିଛିଟା ଜିନିଷକୁ ସେମିତି ଛୋଟ ଛୋଟ ପ୍ୟାକ୍ କରିବି, ବାକି ସବୁ ଜିନିଷକୁ ନର୍ମାଲି ଏବେ ରଖିଦେବି ଭାବିଛି। ସୋ ଚାଲନ୍ତୁ। ସୋ ଏବେ ହେଇଯାଇଛି 6ଟା, ମୁଁ ହେଇଯାଇଛି ଡନ୍, ମୋର ପ୍ୟାକିଂ ହେଇଯାଇଛି। ବଟ୍ I M confuse କି ମୋତେ ଏବେ ଦୁଇଟା ବ୍ୟାଗ୍ ନେବା ପାଇଁ ପଡ଼ିବ, ଗୋଟେରେ ଫୁଲ୍ ଆଉ ଗୋଟେରେ ଛୋଟ, ମାନେ କ୍ୟାବିନ୍ ବ୍ୟାଗ୍ ବି ନେବା ପାଇଁ ପଡ଼ିବ। ଆଉ ମମିଙ୍କର ଏବେ ପ୍ୟାକିଂ ଷ୍ଟାର୍ଟ ହେଉଛି। ଏବେ ମମିଙ୍କ ଟ୍ରଲି ଏଠି ଖୋଲା ହେଇଯାଇଛି। ଆଉ ମୁଁ ମୋର ନେଲ୍ସ, ମାନେ ନେଲ୍ ପେଣ୍ଟକୁ ରିମୁଭ୍ କରିଦେଇଛି। ଫାଷ୍ଟ ଏବେ ହେୟାର ୱାଶ୍ କରିବି, ଦେନ୍ ନେଲ୍ସ କରିବି। ଆଉ ମୁଁ ଦେଖାଉଛି ମମି କ'ଣ କରୁଛନ୍ତି। ଫାଇନାଲି ମୋର ବ୍ୟାଗ୍ ହେଇଯାଇଛି ପ୍ୟାକ୍। ସେପଟେ ଅଛି ମୋର ସବୁ ୱିଣ୍ଟର ୱେର୍। ଏଠି ଯେଉଁଟା ମୁଁ ଏବେ 2 ଦିନ ପିନ୍ଧିବି ସେଇଟା। ଏଇଟା ଗୋଟେ ନାଇଟ୍ ସୁଟ୍ ଏକ୍ସଟ୍ରା ବାହାରେ ରଖିଛି। ଏଇଟା ନାଇଟ୍ ସୁଟ୍ ବ୍ୟାଗ୍ ଅଛି, ସେଟା ଟପ୍ସର ବ୍ୟାଗ୍ ଅଛି, ତା ଭିତରେ ଅଛି ମୋର ଜିନ୍ସ ବଗେରା। ଦେନ୍ ଏଟା ଅଛି ମୋର ମେକଅପ୍, ସାଇଡ଼୍ରେ ଅଛି ଟଏଲେଟରିଜ୍। ଆଉ ଏଇଟା ରହିଲା ପରଫ୍ୟୁମ୍, ଏଇଟା ସ୍କିନ୍ର ପରଫ୍ୟୁମ୍ ଯେଉଁଟା ମୁଁ ଏଥର ନେଇକି ଯାଉଛି। ଏଇଟା ମମିର ଟ୍ରଲି, ଏଇଟା ଜଣଙ୍କ ପାଇଁ ସବୁ ଜିନିଷ କଢ଼ା ହେଇଛି। ଧୀରେ ଧୀରେ ମୋର ଏଇଟା ଖାଲି ହେବାରେ ଲାଗିଛି। ୟେସ୍, ଏଇଟା ମୋର କାଲିର ଆଉଟଫିଟ୍ ବି ମୁଁ କାଢ଼ିକି ରଖିଦେଇଛି। କ୍ୟାପ୍ ନେଇକି ଯିବି ମୁଁ ଭାବିଛି। ଆଉ ଏଇଟା ବି ଗୋଟେ ଅପସନ୍ ଅଛି, ମାନେ ଗୋଟେ ଅଛି ଏଇ କମ୍ବିନେସନ୍, ଗୋଟେ ଅଛି ତାର ଅପୋଜିଟ୍ କମ୍ବିନେସନ୍। ଜଣା ନାହିଁ, ଯେଉଁଟା ଭଲ ଲାଗିବ କାଲି ସକାଳେ ପିନ୍ଧିବା। ଆଉ ଏବେ ଆସିଯାଇଛି ଟାଇମ୍ ଟିକେ ଯାଇକି ଆଇବ୍ରୋ ସେଭ୍ କରିବି, ଦେନ୍ ଆସିଲେ ମୋର ନେଲ୍ସ କରିବି। ନିଜେ ଆଜି ସାମ୍ପୁ କରିକି ସେଟ୍ କରିଦେବି। ବହୁତ ବେଶୀ ଟାୟାର୍ଡ଼ ଲାଗିଲାଣି, ଷ୍ଟିଲ୍ ସବୁ କାମ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ବଟ୍ I M happy କି ବହୁତ ଜିନିଷ ହେଇଗଲା। ତ ଏବେ ଆଉ ବେଶୀ ଟେନସନ୍ ନାହିଁ। ଏବେ 7ଟା ବାଜିଲାଣି। ମୁଁ ଯଦି ମାର୍କେଟରୁ 8ଟା ବେଳେ ବି ଆସିଗଲି, ମୋର ଖାଲି ଗୋଟେ ହିଁ ଟେନସନ୍, ଏକ୍ସଟ୍ରା ପେୟାର ମୋତେ ସୁଜ୍ ନେବାର ଅଛି, ସେଟା କେଉଁଠି ରଖି ମୁଁ ସେଟା ହିଁ ଭାବୁଛି। ସେଟା ଆଇଦର ମମି କିମ୍ବା ପାପା କାହାର ଗୋଟେ ବ୍ୟାଗ୍ରେ ହିଁ ମୋତେ ପୁରେଇବା ପାଇଁ ପଡ଼ିବ, because ମୋ ବ୍ୟାଗ୍ରେ ତ ଆଉ ଜାଗା ନାହିଁ। ଏକ୍ସଟ୍ରା ଟ୍ରଲି ପାଇଁ ମୁଁ ଘରୁ ଗାଳି ଖାଇସାରିଲିଣି, ତ ଏକ୍ସଟ୍ରା ଟ୍ରଲି ବି ହେଇପାରିବନି। ବହୁତ ବେଶୀ ଟେନସନ୍ ଅଛି। ସୋ ସବୁ ସର୍ଟ କରିବା ପାଇଁ ପଡ଼ିବ, because କାଲି ମର୍ଣ୍ଣିଂରେ ଓନ୍ଲି ଡ୍ରେସ୍ ପିନ୍ଧିକି ରେଡ଼ି ହେଇକି ଯିବାର ଅଛି। ଆଉ ମୋତେ ମୋର, ୟେସ୍, ମୋତେ ମୋ ଟ୍ରାଇପଡ଼ ବି ଭିତରେ ପୁରେଇବାର ଅଛି। ଓ ଗଡ୍, ଏତେ ସାରା ସାମାନ, मैं तो थक गई। କିନ୍ତୁ ଏବେ ଚାଲନ୍ତୁ ମାର୍କେଟ, ମମିକୁ କିଛି କିଛି ଜିନିଷ ଛୋଟ ଛୋଟ କିଣିବାର ଅଛି। ମୋତେ ଟିକେ ଅମଲେଟ୍ ଖାଇବା ପାଇଁ ଇଚ୍ଛା ହେଉଛି, ସୋ ଚାଲନ୍ତୁ ଟିକେ ଖାଇକି ବୁଲିକି ଆସିବା। ହଜବେଣ୍ଡଙ୍କର ତାଙ୍କର ନ୍ୟୁ ସର୍ଟ ସବୁ ଆଣିଛନ୍ତି ସେ, ତାଙ୍କର ଏଠି ଆସିଲେ ପ୍ୟାକିଂ ହେବ। ତାଙ୍କର ସାମାନ ବି ଏଠି ସବୁ ପଡ଼ିଛି। ଆଉ ମୁଁ ଯାହା ଯାହା ଯେତିକି କରିଦେଇଛି। ଏବେ ଚାଲନ୍ତୁ ଯାଇକି ଆସିବା। ମୋତେ ମୋ ସନଗ୍ଲାସ୍ ରଖିବାର ଅଛି, କିଛି ହେୟାର ଏସେସରିଜ୍ ରଖିବାର ଅଛି। କେତେ କାମ ଭାଇ, ମୁଁ ମରିଗଲି ଲୋ ମା। ପୁଣି ମୋତେ ଫୋନ୍ର କଭର୍ ପକାଇବାର ଅଛି, ଅଦରୱାଇଜ୍ ପଡ଼ିକି ମୁଁ ଭାଙ୍ଗି ବି ଦେଇପାରେ। ସୋ ସେଟା ଗୋଟେ କାମ ଅଛି। ହଜବେଣ୍ଡଙ୍କ ପାଇଁ ତାଙ୍କର ଟ୍ରଲି କାଢ଼ିବାର ଅଛି। ଟ୍ରଲି କେଉଁଟା ପୁଣି ଗୋଟେ ଉପରୁ କାଢ଼ିବା ପାଇଁ ପଡ଼ିବ। ଆଣ୍ଡ ଆମ ସବୁ ରୁମ୍ରେ ଦେଖିବେ ଆପଣ ଉପରେ ଟ୍ରଲି ଥୁଆ ହେଇଥାଏ। ଆଣ୍ଡ ଆଜି କୌଣସି ଘରର ଅବସ୍ଥା ନାହିଁ। ଚାଲନ୍ତୁ। ହେଉଛି ମୁଁ ଆସିଯାଇଛି ଏବେ ମାର୍କେଟରୁ, ସପିଂ ସବୁ ସରିଯାଇଛି। ହେଲେ ଏବେ ମୋତେ ମୋ ଫୋନ୍ କଭରରେ ଗୋଟେ ଚାର୍ମ ଲଗେଇବାର ଅଛି। ଅପସନ୍ ୱାନ୍ ହେଲା ଏଇଟା, ଅପସନ୍ ଟୁ ହେଲା ଏଇଟା। ତ ମୁଁ ଭାବୁଛି ଏଇଟା ବେଶୀ ଟିକେ ହେଭି ହେଇଯିବ, ସୋ ସେଥିପାଇଁ ଏଇଟା ଲଗେଇବି। ବଟ୍ ଏବେ କେମିତି ଲଗେଇବି ସେଟା ବୁଝିପାରୁନି। ଏଇଟା ହେଲା ମୋ କଭର, ବଟ୍ ୟାକୁ କେମିତି ଲଗେଇବି ମୁଁ ଏବେ ଯାଏଁ ବୁଝିପାରୁନି।
ଓହୋ, ମୁଣ୍ଡ ଖରାପ ହେଇଗଲାଣି ଆଜି ମୋର। ଆସିଯାଇଛି ନ୍ୟୁ ଫୋନ୍ କଭର୍ ଆଉ ତା ସହିତ ନ୍ୟୁ ଚାର୍ମ, ଯେଉଁଟା ଟିକେ ସିମ୍ପଲ୍ ଅଛି। ତ ଏବେ ସବୁ ହେଇଯାଇଛି ରେଡ଼ି, ଓନ୍ଲି ମୋତେ ମୋ ପର୍ସ ରେଡ଼ି କରିବାର ଅଛି। ବଟ୍ ତା ଆଗରୁ ଯାଇକି ସାମ୍ପୋ କରିକି ଆସେ, ମୋତେ ଟିକେ କ୍ଲିନ୍ ଫିଲ୍ ହଉ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। Let's go. And Yes, ମୋର ନ୍ୟୁ ରିଙ୍ଗ, ଏଇଟା ମମି ମୋତେ ଗିଫ୍ଟ କରିଛନ୍ତି ଆଜି। ସୋ ମୋର ନ୍ୟୁ ରିଙ୍ଗ, ଏବେ ପାଞ୍ଚଟା ଆଙ୍ଗୁଠିରେ ପାଞ୍ଚଟା ମୁଦି ହେଇଗଲା। ଚାଲନ୍ତୁ ରେଡ଼ି ହେବା। ହ୍ୟାଲୋ ଏଭ୍ରିୱାନ୍, ସୋ ମୋର ହେୟାର ୱାଶ୍ ହେଇଯାଇଛି। ମୁଁ ଆକ୍ଚୁଆଲି ଆପଣଙ୍କ ସହିତ କଥା ହେଉଛି ଆଫ୍ଟର 3-4 hours, because ଏବେ ରାତି 1 ହେଲାଣି। କାଲି ପାଇଁ କିଛିଟା କ୍ୟାବ୍ ବୁକିଂ ଥିଲା, ସେ ଗାଡ଼ି ବଗେରା ମୁଁ ବୁକ୍ କରିଦେଲି, because କାଲି ଆମେ ଏଇଠୁ ଯାଉଛୁ ଯେଉଁ ଏୟାରପୋର୍ଟ, ସେଠୁ ପୁଣି ଗୋଟେ ଜାଗାକୁ ଯିବୁ, ସେଠୁ ପୁଣି ଆସିବୁ, ଦେନ୍ ଆଉ ଗୋଟେ ଏୟାରପୋର୍ଟ ଯିବୁ, ବହୁତ ସାରା କାମ ଅଛି। ଏଇ ନେଲ୍ସଟା ମୁଁ କରିଛି, ମାନେ ଯେତିକି ଶୀଘ୍ର ଶୀଘ୍ର ହେଇପାରିଲା କରିଦେଲି। ଦେନ୍ ଏଇଟା ବି ଦେଖିପାରୁଥିବେ, ଯାହା ବି ହଉ କ୍ୟୁଟ୍ ସା। ଆଉ ମୁଁ ଏବେ ପୁରା ରେଡ଼ି ହେଇଯାଇଛି, ବଟ୍ ସେଇଟା ସେତିକିରେ ହିଁ ଅଛି। ହେଲା ମୋ ଟ୍ରଲି, ଗୋଟେ ହେଲା ମୋ ମମିର ଟ୍ରଲି। ଏବେ ହେଲାଣି ରାତି 1, ମୁଁ ଖାଇନି, ଏବେ ଯାଇକି ଡିନର୍ କରିବି। ଦେନ୍ ଆହୁରି ମୋର ବ୍ୟାଗ୍ ପ୍ୟାକିଂ ଅଛି। ମୋତେ ଲାଗୁଛି ମୁଁ ରାତିରେ ଆଉ ଶୋଇପାରିବିନି। ଆପଣମାନେ କୁହନ୍ତୁ, ଆପଣମାନଙ୍କ ସହିତ ବି ଏମିତି ହୁଏ କି, ଯେଉଁଦିନ ଟ୍ରିପ୍ରେ ଯିବାର ଥାଏ ପୁରା ରାତିରେ ବ୍ୟାଣ୍ଡ ବାଜିଯାଏ? ଛାଡ଼ନ୍ତୁ, ବଟ୍ ମୋର ହେୟାର ୱାଶ୍ ହେଇଯାଇଛି, I happy. ନହେଲେ କାଲି ସକାଳେ ମୁଁ ବହୁତ ହଇରାଣ ହେଇଥାନ୍ତି। ଆଣ୍ଡ ଘର ପୁରା ଫୁଲ୍, because ଆମେ ଏଣ୍ଟାୟାର ଫ୍ୟାମିଲି ଯାଉଛୁ ବୁଲିବା ପାଇଁ। ତ କ'ଣ ହେଉଛି ଆଗକୁ ଜଣାଉଛି। ଚାଲନ୍ତୁ, ମୁଁ ଫାଷ୍ଟ ଟିକେ ଡିନର୍ କରିଦିଏ। ଆଉ ମୋର ହେୟାର ୱାଶ୍ ପରେ ମୁଁ ଟିକେ ବହୁତ ବେଶୀ ଖୁସି ଥାଏ, ଖୁସି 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 ବହୁତ ହେଇଗଲା। ଫାଇନାଲି ଏବେ ହେଲା ରାତି 2ଟା ଆଉ ମୋ ସବୁ କାମ ସରିଯାଇଛି। ପ୍ୟାକିଂ ପୁରା ଫୁଲ୍ ଡନ୍, ଫୁଲ୍ କମ୍ପ୍ଲିଟ୍। ଭାଇ, ବହୁତ ହେକ୍ଟିକ୍ ଥିଲା, ବଟ୍ ଏବେ ଚାଲନ୍ତୁ 2 ଘଣ୍ଟା ଶୋଇପଡ଼ିବା, because ଏବେ 2ଟା ହେଲା, ମୋତେ 4:45 ଉଠିକି ରେଡ଼ି ହେବାର ଅଛି। So let's go, good night. କାଲି ସବୁ ଜିନିଷ ପ୍ୟାକ୍ ହେଇଯାଇଛି। ମୁଁ ସକାଳୁ ଉଠିକି ଏତେ ହରବରରେ ଆସିଛି, ବଟ୍ ପ୍ୟାକ୍ଡ। ଚାଲନ୍ତୁ ଯିବା।